କାଳିଆ ଗେରସ୍ତ ବଜବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା।
ଆମେ ଆଜି ଆସି ପହଞ୍ଚିଛୁ ଖଣ୍ଡଗିରି ଯାତ୍ରାରେ। ଆପଣ ଦେଖୁଥିବେ ଆମ ପଛପଟେ ଯାତ୍ରା ସ୍ୱର୍ଣ୍ଣମହଲ ଅପେରା। ଆମେ ଆସନ୍ତୁ ଏଠି ଦର୍ଶକମାନଙ୍କ ସାଙ୍ଗେ କଥା ହେବା ଏବଂ ଯାତ୍ରାରେ କଳାକାରମାନଙ୍କ ସାଙ୍ଗେ କଥା ହେବା ଏବଂ କିପରି ଭାବେ ଯାତ୍ରା ଅନୁଷ୍ଠାନ ଚାଲିଛି ଏବଂ ଲୋକ କିଭଳି ଭାବେ ଯାତ୍ରାକୁ ଉପଭୋଗ କରୁଛନ୍ତି ତା ବିଷୟରେ ପଚାରି ବୁଝିବା।
ବହୁତ ଭଲ ଲାଗୁଛି। ଆମେ ତ ଏବେ ଆସିଛୁ 2 ବର୍ଷ ପରେ, କିନ୍ତୁ ଯାତ୍ରା ଆମର ବହୁତ ଭଲ ଲାଗୁଛି। ବହୁତ ସୁରକ୍ଷାରେ ବି ହେଉଛି ଯାତ୍ରା। ଆମେ ତ ଏଥିପାଇଁ ଧନ୍ୟବାଦ, ଖୁସି ଲାଗୁଛି।
ବହୁତ ଖୁସି ଅଛି। 2-3 ବର୍ଷ ଆସିନଥିଲା, କିନ୍ତୁ ଏବେ ଦେଖୁଛନ୍ତି ତ କେତେ ଭିଡ଼ ଅଛି। ଆଉ ଲୋକମାନେ ଖଣ୍ଡଗିରି କୁମ୍ଭମେଳାଟାକୁ ପୁରା ଭଲ ଭାବରେ ପାଳନ୍ତି। ଯେତିକି ସବୁ ଯାତ୍ରା ଫାତ୍ରା ସବୁ ଜିନିଷପତ୍ର ସାମଗ୍ରୀ ସବୁ ଓଡ଼ିଶା ବାହାରୁ ବି ବହୁତ ଆସନ୍ତି, ଆଉ ପର୍ଯ୍ୟଟକ ବି ବହୁତ ଭିଡ଼। ଖଣ୍ଡଗିରି ଇଏ ଯାତ୍ରାଟା କିନ୍ତୁ ଗୋଟେ ମହାସମର ଟିକେ ରୁହେ ଲୋକଙ୍କ। ଆମେ ତ 5ଟା ବହି ଦେଖି ସାରିଲୁଣୁ। ଆଜି ବହି ସ୍ୱର୍ଣ୍ଣମହଲ ଦେଖୁଛୁ, ହାଟ ବସେଇଛି ହଟନଗରୀ। ବହିଟା ଭଲ ଲାଗିଲା। ରାଜଧାନୀର ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ତାପରେ ଆଖି ତୋର ଲୁହ ମୋର ଶିବାନୀ ଗଣନାଟ୍ୟ। ଆଉ ସବୁଠୁ ଭଲ ହେଉଛି କିନ୍ତୁ ଯମ ଯନ୍ତ୍ରଣା ସୂର୍ଯ୍ୟ ମନ୍ଦିରର।
ସୂର୍ଯ୍ୟ ମନ୍ଦିର ସ୍ୱର୍ଣ୍ଣମହଲର ଯାତ୍ରା କମେଡି କିଙ୍ଗ ଭିକାରୀ ଭାଇ, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟ ନୂଆ ନମସ୍କାର। ନୂଆ ରୂପ ନା ରୂପ ତ ସେଇ ଅଛି, ମୁଁ ଯେଉଁ ଭିକାରୀ ସେଇ ଭିକାରୀ। ମାନେ କରୋନା ମହାମାରୀ 2 ବର୍ଷ କାଳ ଗ୍ରାସ କରିଥିଲା, ଯେହେତୁ ଆମ କଳାକାରମାନଙ୍କୁ ବେଶୀ ପ୍ରଭାବିତ କରିଥିଲା, ତେଣୁକରି ଯାହା ହଉ ମଞ୍ଚ ଫେରି ପାଇଲୁ। ଆଉ ବିଶେଷ ଖୁସି ଲାଗୁଛି ଏଇ ଯେଉଁ ଖଣ୍ଡଗିରି କୁମ୍ଭ ମେଳାରେ 2 ବର୍ଷ ହେଲା ଆମେ ଯାତ୍ରା କରିପାରିନଥିଲୁ, ଏଇ ବର୍ଷ ଯାତ୍ରା ପରିବେଷଣ ହେଉଛି, ଆଉ ତେଣୁକରି ବହୁତ ଖୁସି ଅଛୁ। ଆଉ ମୁଁ ଜିଦ୍ ମାରି କହିବି, ମାନେ ଚ୍ୟାଲେଞ୍ଜ ଦେଇ କରିବି, ଓଡ଼ିଶାର ଅନ୍ୟତମ ମାନେ ପେଣ୍ଡାଲ ହେଉଛି ଖଣ୍ଡଗିରି ପେଣ୍ଡାଲ। ଯାତ୍ରା ମହାସମର କୁମ୍ଭ ମେଳା ଆ ଭଳିଆ ଅନୁଷ୍ଠାନ, ଆ ଭଳିଆ ଏଠିକାର ଯାତ୍ରା ପରିବେଷଣ ଯେମିତି ଓଡ଼ିଶାର କୌଣସି ଜାଗାରେ ହୁଏ ନା, କିନ୍ତୁ ଏଠି ଟିକେ ନିଆରା ଲାଗେ। ଏଠିକାର ଦର୍ଶକ ଅଲଗା, ଏଠି ମାନେ ସବୁ ବର୍ଗର ଦର୍ଶକ ଅଛନ୍ତି, ମାନେ ଓଡ଼ିଶା ଅଲ୍ ଓଡ଼ିଶାର ଦର୍ଶକ ଏଇଠି ଏଇ ଯେଉଁ ମଞ୍ଚରେ ଭେଟି ପାଇବେ। ତେଣୁକରି ଏଠି ଯାତ୍ରା କରିବାକୁ ବହୁତ ଭଲ ଲାଗେ। 2 ବର୍ଷ କରିପାରୁନି, ସେଥିପାଇଁ ମନ ବହୁତ ଦୁଃଖ ଥିଲା, ଏବେ ବହୁତ ଖୁସି ଅଛି। ଆଜିର ନାଟକ ହେଉଛି ହାଟ ବସେଇଛି ହଟନା କରି। ମୋର ପୂଜ୍ୟସ୍ପଦ ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟ, ତାଙ୍କ ଅଭୟ ପାଦପତ୍ର ଅନନ୍ତ କୋଟି ଦଣ୍ଡବତ। ଏ ନାଟକରେ ମୋର ଗୋଟେ କନେଷ୍ଟବଳ ଚରିତ୍ର ଦେଇଛନ୍ତି। ସେ ଚରିତ୍ରଟି ଭଲ ଅଛି। ଡାଇଲଗ ତ ବହୁତ ଅଛି, ବହୁତ ଆଡ଼େ ତ କହିସାରିଲିଣି।
ତଥାପି ଟିକେ।
ଡାଇଲଗ କହିବି, ଗୀତ ଗୋଟେ ଗୀତ ଅଛି, ତା ମାନେ ମୁଁ ତାଙ୍କୁ ଧରମଣି କରିଛି। ତା ସ୍ୱାମୀଟା ହେଉଛି ବୟୋଜ୍ୟେଷ୍ଠ ଲୋକ, ସେ ସବୁ କଥାରେ ସନ୍ଦେହ କରୁଛି। ତେଣୁକରି ମୁଁ ତାକୁ କହୁଛି, ମାନେ ତୁ ବ୍ୟସ୍ତ ହନା, ତାଙ୍କର ବୟସ ହେଲାଣି, ସେ ସେମିତି ଚିଡ଼ି ଚିଡ଼ି ହେବେ। ମୁଁ ତ ସ୍ୱାମୀ ବିଷୟରେ ପଦେ କହିଦେଉଛି, ତାହେଲେ ଶୁଣୁ। ହେଲା କାଳିଆ ଗେରସ୍ତ ବଜବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ହେଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା। ତମେ ଜଣେ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାରିଲ, ଚିତ୍କାର କରି ଚାଲି ଆସିଲ। ମତେ ଯେମିତି ଲାଗିଲା ତମକୁ 8-10 ଜଣ ଧର୍ଷଣ କରିକି ପଳେଇଛନ୍ତି। ତାପରେ ଆମେ ଯାଜପୁର ଟାଉନ ଯିବୁ, ଟାଉନ ଅହିଆସ ପାଖରେ ବିରିପାଟି ପାଖରେ। ଏଇ ଆପରେ ଏଠି 6 10 ତାରିଖ 11 ତାରିଖ ଯିବୁ ଏଠୁ ସରିଗଲା ପରେ।
ଆପଣ ଦେଖୁଥିଲେ ଆମ ସାଙ୍ଗରେ ଅଛନ୍ତି ଭିକାରୀ ଭାଇଙ୍କର ମିସେସ୍ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ହଜବେଣ୍ଡ ଜଣେ ହାସ୍ୟ କଳାକାର, ଆଉ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି, ମୋ ସ୍ୱାମୀ ଯେହେତୁ ଲୋକମାନଙ୍କୁ ହସଉଛନ୍ତି, ଆଉ ମୁଁ ଭାରି ଗର୍ବ କରେ। ମୋ ସ୍ୱାମୀ ଯେହେତୁ ଗୋଟା ଲୋକମାନଙ୍କୁ ଦୁଃଖରେ ଥାଆନ୍ତୁ ସୁଖରେ ଥାଆନ୍ତୁ ହସଉଛନ୍ତି, ଆଉ ମୁଁ ଭାରି ଖୁସି। ସେଥିପାଇଁକା ମୁଁ କେବେ ଦୁଃଖରେ ରହିନି, ସେ ବି ମୋତେ କେତେ ରଖିନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲ ପାଇବା ଅଛି। ଆମ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଡାକୁଛି ସେମିତି ଭଲ ପାଇବା ଥାଉ, ଆଉ ସମସ୍ତଙ୍କର ମାନେ ମୋ ସ୍ୱାମୀ ପ୍ରତି ଆଶୀର୍ବାଦ ଥାଉ, ମୋ ସ୍ୱାମୀର କିଛି ନ ହଉ, ଭଲ ମନ୍ଦ ବିପଦରୁ ସବୁଥିରୁ ଉଦ୍ଧାର ପାଆନ୍ତୁ।
ମୋର ଏତିକି ପ୍ରାର୍ଥନା, ନମସ୍କାର।
ଆଜି ଆପଣ ସ୍ୱାମୀ ରୂପେ ଭିକାରୀ ଭାଇଙ୍କୁ ପାଇ କେତେ ଖୁସି ଅଛନ୍ତି?
ବହୁତ ଗର୍ବ କରୁଛୁ, ବହୁତ ଖୁସି। ମୋ ଲାଇଫରେ ଏତେ ଖୁସି ପାଇନଥାନ୍ତି ଆଉ ଯାଉ ବାହା ହେଇଥିଲେ, ଏତେ ଖୁସି କହିବାକୁ କହିବନି।
ଯାତ୍ରା ଜଗତରେ ସେ ଯେଭଳି ଭାବେ ଲୋକମାନଙ୍କୁ ହସାନ୍ତି, ଘରେ ଠିକ ସେଇଭଳି ଆସନ୍ତି ନା ଅଲଗା କିଛି?
ନାଇଁ, ଆମେ ସାଧାରଣ ସ୍ୱାମୀ ସ୍ତ୍ରୀ ଭଳିଆ ରହୁ, ସେମିତି ହସାନ୍ତିନି। ଏମିତି ଦରକାର ହେଲେ କୁଚିତ କେତେବେଳେ ଟିକେ ହସାନ୍ତି, ନହେଲେ ସେମିତି କିଛି ନାହିଁ। ସମସ୍ତେ ଯେମିତି ରୁହନ୍ତି ଆମେ ସେମିତି ରହୁ। ସେ କଳାକାର ବୋଲି ହସଉଛନ୍ତି ବୋଲି ଷ୍ଟେଜରେ ସେଠି ଯାଇ, ଘରେ ବି ସେମିତି ନାହିଁ, ଆମେ ସାଧାରଣ ଭାବରେ ରହୁ।
ଆଉ ଭାଉଜଙ୍କ ବିଷୟରେ କ'ଣ କହିବେ?
ସୁନା ମୁଣ୍ଡାଟିଏ ବା, ଗୋଟିଏ ଚାଉଳରେ ଗଳା। ହଁ, ମୁଁ ଧନୁ ଭଗ୍ନ କରିକି ଆଣିଛି ଟି। ସେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଧନୁ ଭାଙ୍ଗିଥିଲେ ଶିବ ଧନୁ କିଏ, ଏ କଳି ଯୁଗରେ ମୁଁ ବି ଗୋଟେ ବିରାଟ ସାଲେପୁରରେ ଗୋଟେ ବିରାଟ ଧନୁ ଭାଙ୍ଗି ତାକୁ ବାହାରିଛି।
ଏଇଠି ଗୋଟେ କଥା କହିବାକୁ ଶୁଣିବା, ମ୍ୟାଡ଼ାମକୁ ଆପଣ କେତେ ଭଲ ପାଆନ୍ତି ଆଉ ମ୍ୟାଡ଼ାମ ଆପଣ କେତେ ଭଲ ପାଆନ୍ତି?
ମୁଁ କେତେ ଭଲ ପାଏ ତାର ମୂଲ୍ୟାଙ୍କନ କରାଯାଇପାରିବନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସିଏ ମୋ ଶରୀର ଫାଳେ, ମୁଁ ତାର ଫାଳେ, ମିଶିକି ଆମେ ଗୋଟେ ହେଇଛୁ। ତେଣୁକରି ଭଲ ପାଇବା ବହୁତ ନିବିଡ଼ ଅଛି, ସଂସାର ଆଗକୁ ଚାଲିଛି। ଆଉ ଦର୍ଶକ ବନ୍ଧୁମାନେ ତ ଏନ୍ଜୟ କରୁଛନ୍ତି, ଭଲ ପାଉଛନ୍ତି, ସେତିକି ଧନ୍ୟବାଦ।
ଠିକ।
ଆଉ ବିଶେଷ କରି ଆପଣମାନଙ୍କୁ ବେଶୀ ଧନ୍ୟବାଦ, ଆପଣମାନେ ଯେଉଁ ଟିଭି ମାଧ୍ୟମରେ ଆମ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,